ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଥିବା ବେଳେ ଅଧିକାଂଶ ଅଭିଯୋଗ ରାସନ କାର୍ଡ, ପାନୀୟ ଜଳ ସମସ୍ୟା, ଭତ୍ତା, ଜମିଜମା ସମ୍ବନ୍ଧୀୟ ରହିଥିଲା। ଶିବିରରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ।
ଏଇଟା ଗୋଟେ ପ୍ରହସନ ବୋଲି ସାର୍ କଥାବାର୍ତ୍ତା ହେଉଛି, କାହିଁକିନା କିଛି ଖବର ଦିଆଯାଉନି, କାହିଁକି କେହି ଜାଣିପାରୁନାହାନ୍ତି ସାର୍। ଯାହାଫଳରେ ବସ୍ତା ବ୍ଲକରେ ଏଇ ଅବସ୍ଥା ସାର୍ ଦେଖିବାକୁ ମିଳୁଛି।
ଯେହେତୁ ସବୁ ଲୋକ ଅଲରେଡ଼ି ଆଗରୁ ହିଁ ଡିକ୍ଲେୟାର କରାଯାଏ ଜନଶୁଣାଣି କୋଉ ଡେଟ୍ରେ ଅଛି, ଏଟା ଗୋଟେ 2 ମାସ ଆଗରୁ ହିଁ ସେଡ୍ୟୁଲ୍ ବନେ और ସେଥିପାଇଁ ସବୁ ଲୋକଙ୍କୁ ଦିଆଯାଇଛି। ଯେତେବେଳେ ବସ୍ତାରେ ସବୁ ଟାଇମ୍ରେ ଆମେ ଆସୁଛୁ, ଲୋକମାନେ ଇନଫର୍ମେସନ୍ ପାଉଛନ୍ତି, ତ ଲୋକମାନେ ଆସୁଛନ୍ତି। और ଏମିତି ନାହିଁ, ଜନଶୁଣାଣିର ପ୍ରପର୍ ସେଡ୍ୟୁଲ୍ ଥାଏ, ସେ ବ୍ଲକ୍ ତରଫରୁ ଜନଶୁଣାଣି ପ୍ରପରଲି ଦିଆଯାଏ। ଯିଏ ବି ବ୍ଲକ୍ ଅଛି, ତା କମ୍ପ୍ଲେଣ୍ଟ କେବେ କେବେ ବି ଆସିନାହିଁ କି ଆମେ ଜାଣିନୁ ବୋଲି। ବଟ୍ ତାପରେ ବି ଯଦି ଆପଣ କହୁଛନ୍ତି, will enquiry ଯଦି।
ସାର୍, ବାରମ୍ବାର ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ ଅଭିଯୋଗ କିଛି କାର୍ଯ୍ୟକାରୀ ହେଉନାହିଁ।
ଦେଖ, କିଛି କିଛି ଜାଗାରେ ପ୍ରୋବ୍ଲେମ୍ ଥାଏ। ଆଜି ବହୁତ ଗୁଡ଼ାଏ ଆମେ ବି ଏବେ ଡିସ୍କସନ୍ କରୁଥିଲୁ ରିଗାର୍ଡ଼ିଂ ଏନକ୍ରୋଚମେଣ୍ଟ। ଏନକ୍ରୋଚମେଣ୍ଟରେ ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି, ବଟ୍ ଇଧର ଏନକ୍ରୋଚମେଣ୍ଟ ଅର୍ଡ଼ର ହେଲା ପରେ ସବ୍ କଲେକ୍ଟର କୋର୍ଟ, ADM court ୟା ଫିର୍ ହାଇକୋର୍ଟରେ ଯେତେବେଳେ ରହିଯାଏ, ସେଟା ଗ୍ରିଭାନ୍ସ ଆସିଲା ପରେ ବି ଯେତେବେଳେ କୌଣସି ବି କେସ୍ ହାଇକୋର୍ଟରେ ନହେଲେ ସବ୍ କଲେକ୍ଟର କୋର୍ଟରେ ପେଣ୍ଡିଂ ହୁଏ, ତାର କିଛି କରାଯାଏ, ସେ ଆପଣ ଜାଣିଛନ୍ତି। ଯୋଉ ଯୋଉ କେସ୍ରେ ଆଜି ଆମେ ମ୍ୟାକ୍ସିମମ୍ ଗ୍ରିଭାନ୍ସ ପାଇଲୁ ଏନକ୍ରୋଚମେଣ୍ଟରେ, ତ ସେଥିପାଇଁ ସବ୍ କଲେକ୍ଟର, ADM ରେଭିନ୍ୟୁକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯୋଉ ଯୋଉ କେସ୍ରେ କିଛି କୋର୍ଟ କେସ୍ ନାହିଁ, ତାକୁ ଇମିଡ଼ିଏଟଲି ଦେବା ପାଇଁ। और ଯେହେତୁ ବସ୍ତା ତହସିଲରେ ଆମେ ବି କିଛି ଇସ୍ୟୁ ଥିଲା, ତାକୁ ବି ଆମେ ସର୍ଟ ଆଉଟ୍ କରୁଛୁ, ସୋ that demarcation और जो ଏନକ୍ରୋଚମେଣ୍ଟ ରିମୁଭାଲ୍ ଅଛି, ସେଥିପାଇଁ ସ୍ପିଡ୍ ଟିକେ ବଢ଼ିବ।
ସାର୍, ମୁକୁଳି ସେବା ସମବାୟ ସମିତିରେ ସାର୍ କୋଟି 68
ସମିତିରେ ଚାଷୀମାନଙ୍କୁ ଋଣ ଦିଆଯାଉନାହିଁ, ମୃତ ବ୍ୟକ୍ତିଙ୍କ ନାଁରେ ଋଣ ଦିଆଯାଉଛି, ଘୋଟାଲା ହେଉଛି ଋଣ ନେଇକି ବାରମ୍ବାର ଅଭିଯୋଗ କରୁଛନ୍ତି।
ଆଉ କୋଟି 68 ଲକ୍ଷ ଟଙ୍କାର ହଡ଼ପ ହେଇଛି ମଧ୍ୟ।
ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଛନ୍ତି।
ଠିକ୍ ଅଛି, ସେ ଯେହେତୁ ମ୍ୟାଟର DRCS ପାଖରେ ସେଟା ଯିବ और ଯଦି ମୃତ ହେଲା ପରେ ବି ଯଦି କାହାର ହୋଇଛି, ସେଟା ଇମିଡ଼ିଏଟଲି ଯେଉଁ କନସର୍ନ ସେକ୍ରେଟାରୀ ଥିବ, ମେମ୍ବର ଥିବ, ତାଙ୍କ ଆକ୍ସନ୍ ନେବ ବି ହେବ। जो ଭୁଲରେ ଦିଆଯାଇଥିବ, ସେଟା ଇଏ କରିବା ପାଇଁ ଅସୁବିଧା ନାହିଁ।
ସାର୍, କୋଟି 68 ଲକ୍ଷ ଟଙ୍କା ସାର୍ ଗୋଟେ ହଡ଼ପ ହେଇଥାଏ, ଗୋଟେ ପୂର୍ବତନ ସେକ୍ରେଟାରୀ ନେଇଛନ୍ତି।
ନାଇଁ, ଯଦି ଇଏ ଅଛି ତ DRCS और ଗୋଟେ ସିନିୟର ଅଫିସର ଆସିକି ଇନକ୍ୱାରି କରିବେ। ଯଦି କାହାର ଡେଥ୍ ହେଲା ପରେ ବି ତାଙ୍କ ନାଁରେ ଯଦି ହେଇଛି, ଅଫିସିଆଲି କେସ୍ ରେଜିଷ୍ଟର କରିକି ତାକୁ ଇଏ କରାଯିବ।
ସାର୍, ଆଉ ଗୋଟେ କଥା ହେଉଛି, ଶିକ୍ଷା ବିଭାଗରେ
କାମ ହେଇନି ସାର୍।
ନାଇଁ, ଗୋଟେ ଗ୍ରିଭାନ୍ସ ଏମିତି ଆଜି ଆସିଛି, ସେ ବ୍ଲକ୍ କାମ ନ ହେଇକି ଟଙ୍କା ଉଠାଇବାର ଗ୍ରିଭାନ୍ସ ଥିଲା। CDOଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, CDO
sir, ଗୋଟେ ଶିକ୍ଷା ବିଭାଗ ଉପରେ ଆପଣଙ୍କର ଅନେକ ଜାଗାରେ RTI ତଥ୍ୟ ମିଳୁନାହିଁ ଆଉ ଦୁର୍ନୀତି ଚାଲିଛି।
Sir, BO total inactive sir, Basta block.
Mid day meal ଦୁର୍ନୀତି
କୋଉଠି ସାର୍ ଶିକ୍ଷକଙ୍କ ଭିତରେ ମାରପିଟ ହେଉଛି, ଶିକ୍ଷକ ଛାତ୍ର ଭିତରେ ସାର୍ ହେଉଛି, କିଛି ସାର୍ ବୁଝିବାକୁ ନାରାଜ ସାର୍।
ଯେତେବେଳେ ଏଭଳିଆ କମ୍ପ୍ଲେଣ୍ଟ ଆସୁଛି, ଯଦି ବିଓଙ୍କ ଅଗେନ୍ଷ୍ଟ କମ୍ପ୍ଲେଣ୍ଟ ଥିବ, ହାୟର ଲେଭେଲରେ DO ତାଙ୍କର और जो जो ଗ୍ରିଭାନ୍ସ ଆସୁଛି ତାକୁ ସବୁ।
ସାର୍, ମିଡ୍ ଡେ ମିଲ୍ ଦୁର୍ନୀତି କ'ଣ ରୋକିବନି?
ନାଇଁ, ସେମିତି ନାହିଁ। ଦେଖ, ଯଦି ମିଡ୍ ଡେ ମିଲ୍ର ଯଦି କୌଣସି ଜାଗାରେ ଆଗରୁ ଯେତେବେଳେ ଦୁଇ ତିନି ଥରେ ଆସିଥିଲା, DO ମଧ୍ୟ ଯାଇଥିଲେ, କନସର୍ନ SDO action ହେଉଥିଲା। ଯେତେବେଳେ ଗ୍ରିଭାନ୍ସ ଆସୁଛି, ନିଶ୍ଚୟ ସେତେ ଅଗେନ୍ଷ୍ଟ ଆକ୍ସନ୍।
ଧନ୍ୟବାଦ।